ବହୁ ମୂଲ୍ୟବାନ କାଠ ଜବତ। ଚାନ୍ଦିପୁର ରେଞ୍ଜର, ଲଙ୍ଗଳେଶ୍ୱର ଫରେଷ୍ଟର ଓ ଗାର୍ଡଙ୍କ ମିଳିତ ସହଯୋଗରେ ପେଟ୍ରୋଲିଂ ସମୟରେ ସିଂଲା ମାଉସୀବାଡ଼ି ପାଖରୁ ଟାଟା ଏସି ଗାଡ଼ିରେ ବହୁ ମୂଲ୍ୟବାନ କାଠ ବୋଝେଇ ହେଇ ଯାଉଥିବା ସମୟରେ ଜବତ କରାଯାଇଥିଲା। ଜବତ ଗାଡ଼ିର ନମ୍ବର OD 01H 1195 ଥିଲା। କାଠ ସହ ଗାଡ଼ିକୁ ଛାଡ଼ି ଡ୍ରାଇଭର ଛୁ ମାରି ଚାଲି ଯାଇଥିଲେ। କାଠର ଆନୁମାନିକ ମୂଲ୍ୟ 50,000 ହେବ ବୋଲି ଜଣାଯାଉଛି।
Prasad Lenka, Range Officer, Chandipur Wildlife Range, Balasore.
କୋଉଠୁ ଏ କାଠଟାକୁ ଜବତ କରାଗଲା ଗାଡ଼ିରେ?
ଏଇଟା ଏଇ ଟ୍ରାକିଂ କରାହେଇଥିଲା ଜାମଶୋଳି ପାଖରୁ। ଷ୍ଟାଫ୍ ତାକୁ ଫଲୋଅପ୍ କରୁଥିଲେ ଏବଂ ସେ ଗାଡ଼ିଟା ଧରା ପଡ଼ିଲା ସିଙ୍ଗଲା ମାର୍କେଟ ପାଖରେ।
ଏ କାଠର କେତେ ଆନୁମାନିକ ମୂଲ୍ୟ?
ଆନୁମାନିକ ମୂଲ୍ୟ ଆମେ ତ କହିପାରିବୁନି, ମେଜରମେଣ୍ଟ ବର୍ତ୍ତମାନ ହେବ। ମେଜରମେଣ୍ଟ ହେଇସାରିଲେ ତାର କ୍ଲିୟରାନ୍ସ ଜଣାପଡ଼ିବ। ଆକ୍ଚୁଆଲି ରେଟ୍ର ଚାର୍ଟଟା ଆମ ପାଖରେ ନଥାଏ, ସେଇଟା କର୍ପୋରେସନ ପାଖରେ ଥାଏ। ତଥାପି ଏ ଗାଡ଼ିର କଷ୍ଟ ସହିତ ମୋର୍ ଦେନ୍ 50,000 ହେବ।
ଗାଡ଼ିର ଡ୍ରାଇଭର ଅଛନ୍ତି ନା ନା?
ନା, ଡ୍ରାଇଭର ଫେରାର ହେଇଯାଇଛି।
ଫେରାର ହେଇଛନ୍ତି।
ଠିକ୍ ଅଛି।
ଧରା ପଡ଼ିଥିବା ଗାଡ଼ି ମାଲିକ ଅନାଦି ଜେନା ବୋଲି ସ୍ପଷ୍ଟ ହୋଇଛି। ଲଙ୍ଗଳେଶ୍ୱର ଫରେଷ୍ଟର ବାଲୁକେଶ୍ୱର ହେମ୍ବ୍ରମ ଏବଂ ଗାର୍ଡ ପ୍ରମୀଳା ସେନ ଶଶିକଳା ସାହୁଙ୍କ ପେଟ୍ରୋଲିଂ ଜାରି ରହିବ ବୋଲି କହିଛନ୍ତି। ବାଲିଆପାଳରୁ ଦିଲ୍ଲୀପ ଜେନାଙ୍କ ରିପୋର୍ଟ, NG news Odia.